ସୁଟିଂ କରିବା ପୂର୍ବରୁ ବି ମୁଁ ଜାଣିନଥିଲି ଏମିତି ହେଉଛି ବୋଲି। ଯେହେତୁ ମୁଁ ସେଇ ଜାଗାରେ ଯାଇକି ସୁଟିଂ କଲି, ସେଠି ବହୁତ କଥା ଦେଖିକି ରିଅଲାଇଜ୍ କରିପାରିଲି। କିଛି ଗୁଣୀଜ୍ଞାନୀ ଲୋକଙ୍କ ସହିତ କନସଲ୍ଟ କଲୁ, ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ। ଚାରି ପାଞ୍ଚଟା ନାଁ ଆମର ଫାଇନାଲ୍ ହେଇଥିଲା। ସେଥିରୁ ସନାତନୀ ନାଁଟି ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଟାଇଟଲଟି ଦେଲୁ ସନାତନୀ କର୍ମ ହିଁ ଧର୍ମ। କେଉଁ ଧର୍ମ ଏଗେନଷ୍ଟକୁ ଯାଇନୁ, ସବୁ ଧର୍ମ ଆମର। ସ୍କ୍ରିପ୍ଟରେ ଶୁଣିଥିଲି, ସେଠି ମୁଁ ଦେଖିକି ଜାଣିପାରିଲି। ଆଉ ଗୋଟେ କଳାକାର, ନେତା, ଅଭିନେତା, ଏଇ ଦୁଇ ଜଣ ଯଦି କଣ୍ଟ୍ରୋଭର୍ସି ତାଙ୍କର ନ ହୁଏ ନା, ତାହେଲେ ସେ ନେତା ଅଭିନେତା ନୁହଁ ମୁଁ ଭାବିବି। ଯେଉଁ ସକ୍ସେସ୍ ଆମେ କେବେ ଆଗରୁ ଦେଖିନଥିଲେ, ସେଇ ସକ୍ସେସ୍ ଆମେ କର୍ମ ମୁଭି ମାଧ୍ୟମରେ ଦେଖିଲେ।
ଅନେକ ଫିଲ୍ମ ଦେଖିଲେ, ଅନେକ ହିରୋମାନଙ୍କୁ ଦେଖିଲେ, କିନ୍ତୁ ଅନେକ ଫ୍ୟାନ୍ସ ମାନେ ଖୋଜୁଥିଲେ ସମ୍ବିତ ଆଚାର୍ଯ୍ୟଙ୍କୁ, ଯାହାଙ୍କର ଫିଲ୍ମ ବହୁତ ଲେଟ୍ରେ ଆସୁଛି କିନ୍ତୁ ଭଲ କଣ୍ଟେଣ୍ଟ ନେଇକି ଆସୁଛି। ନାଁଟି ହେଉଛି ସନାତନୀ। ତାଙ୍କ ସହିତ କଥା ହେବା, ମୋ ପାଖରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ତାଙ୍କ ସହିତ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଅନେକ ଦିନ ପରେ ମିଡ଼ିଆ ସାମ୍ନାକୁ ଆସିଲେ ଆଉ ଅନେକ ଦିନ ପରେ ଫିଲ୍ମ ମଧ୍ୟ ଆଣୁଛନ୍ତି। ନର୍ଭସ୍ ଅଛନ୍ତି କି ଭଲ ଲାଗୁଛି ଏତେ ଦିନ ପରେ ଫିଲ୍ମ ଆଣି?
ନାଇଁ, ବିଲକୁଲ ନୁହଁ, because ମୁଁ ଗୋଟେ ଭଲ କାହାଣୀ, ଭଲ ଷ୍ଟୋରି, ଭଲ ଚରିତ୍ରକୁ ଅପେକ୍ଷା କରିଥିଲି ଆଉ ଏଇ ଫିଲ୍ମ ମାଧ୍ୟମରେ ମୋତେ ସେଇ କଥା ଗୁଡ଼ିକ ସବୁ ମିଳିଲା। ସେଥିପାଇଁ ମୁଁ ଫିଲ୍ମଟି କରିଲି। ଆଉ ଫିଲ୍ମଟି ଦେଢ଼ ବର୍ଷ ପୂର୍ବରୁ ଆମେ ଡିକ୍ଲେୟାର କରିଥିଲୁ ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଯେତେବେଳେ ସେନ୍ସର ବୋର୍ଡ଼କୁ ଗଲା ଓଡ଼ିଶାରେ, ସେଠି କିଛି କଟ୍ ଆମକୁ ମିଳିଲା, ବଟ୍ ଆମେ ତାକୁ ଆକ୍ସେପ୍ଟ କଲୁ। ବମ୍ବେ ପଳେଇଥିଲା ସେନ୍ସର ହେବା ପାଇଁ, ସେଥିପାଇଁ ଟାଇମ୍ ଲାଗିଲା। ଆଉ ବମ୍ବେରେ ବି ବହୁତ କିଛି ବାଧାବିଘ୍ନ ଆମେ ପାଇଲୁ ସେଠୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଫାଇନାଲି ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିଲା। ଆଉ ଗାଇଡ଼ଲାଇନ୍ ଥିଲା ଯେ ସେନ୍ସର ଆମକୁ ନାଁଟି ଚେଞ୍ଜ କରିବା ପାଇଁ। ସେଥିପାଇଁ ଆମେ କିଛି ଗୁଣୀଜ୍ଞାନୀ ଲୋକଙ୍କ ସହିତ କନସଲ୍ଟ କଲୁ, ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ, ତାଙ୍କୁ ଫିଲ୍ମଟି ବି ଦେଖେଇଲୁ। ଦେଖେଇଲା ପରେ ଚାରି ପାଞ୍ଚଟା ନାଁ ଆମର ଫାଇନାଲ୍ ହେଇଥିଲା। ସେଥିରୁ ସନାତନୀ ନାଁଟି ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଟାଇଟଲଟି ଦେଲୁ ସନାତନୀ କର୍ମ ହିଁ ଧର୍ମ।
ଏତେ ଦିନ ଧରି ସମ୍ବିତ କୋଉଠି ଥିଲେ?
ଘରେ ଥିଲି। ଆଉ ସେମିତି ନୁହଁ, ମୁଁ ଗୋଟେ ଯେମିତି କହିଲି ଯେ ଗୋଟେ ଭଲ ସବଜେକ୍ଟ, ଭଲ ଚରିତ୍ରକୁ ଅପେକ୍ଷା କରିଥିଲି। ଆଉ ମୁଁ ଭାବିଲି ଯେ ନାଇଁ, ବହୁତ ଗୁଡ଼ିଏ ଫିଲ୍ମ ମୁଁ କରିଲି, ବହୁତ ଗୁଡ଼ିଏ ସେଇ ଚିରାଚରିତ ଫିଲ୍ମ ହେଲା, କିନ୍ତୁ ଗୋଟେ ନିଜର ଧର୍ମ, ନିଜର ଆଜ ଏ ହିନ୍ଦୁତ୍ୱ, ନିଜର ସନାତନୀ ହିସାବରେ ମୁଁ ଜାଣିଲି, ଭାବିଲି ଯେ ନାଇଁ, ଏଇ ଫିଲ୍ମଟି କରିଲେ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ ଦ୍ୱିତୀୟ କଥା, କିନ୍ତୁ ଆମେ ଯେଉଁ କଥା ଗୁଡ଼ିକ ଏଇ ଫିଲ୍ମରେ ଦେଖେଇଛୁ, ସେଇ କଥାଟି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ପ୍ରତି ଲୋକ ଜାଗୃତ ହେବା ଦରକାର। ଆଉ ଯଦି ସେଇଟା ନ ହୁଏ ନା, ହୁଏତ ଭବିଷ୍ୟତ, ଯେହେତୁ ମୁଁ ସେଇ କଥା ଗୁଡ଼ା ରିଅଲାଇଜ୍ କରିକି ଆସିଛି ସୁଟିଂ ସେଟ୍ରୁ, ଯଦି ସେ କଥା ଗୁଡ଼ିକ ନ ହୁଏ ନା, ଭବିଷ୍ୟତରେ ସନାତନ ଧର୍ମ, ହିନ୍ଦୁ ଧର୍ମ ଉପରେ ବହୁତ ସଙ୍କଟ ଆସିପାରେ।
ସମ୍ବିତ ଦାଢ଼ି ବହୁତ ବଢ଼େଇ ଦେଇଛନ୍ତି, କଥା କ'ଣ?
ନାଇଁ, ଏଇଟା ଗୋଟେ ନେକ୍ସଟ ଗୋଟେ ଫିଲ୍ମ ପାଇଁ ସେଇ ଗେଟଅପ୍ ମୁଁ ଅଛି ଆଉ ସେଇ କ୍ୟାରେକ୍ଟରଟା ଯେହେତୁ ଅଛି ଦାଢ଼ି ବଢ଼େଇବା ପାଇଁ, ସେଥିପାଇଁ ମୁଁ ଛାଡ଼ିଛି।
ଲାଇଫ୍ ଏବେ କେମିତି ଚାଲିଛି ସମ୍ବିତ? ଏତେ ଫିଲ୍ମ ଆସିଲା ଆଉ ଅନେକ ମାନେ କମ୍ପିଟିସନ୍ ମଧ୍ୟ ହେଲା ଦଶହରାରେ। ମନ ଦୁଃଖ ହେଲା କି ଆପଣ ସେ କମ୍ପିଟିସନରେ ଆସିପାରିଲେ ନାହିଁ, ନା ଏନ୍ଜୟ ମଧ୍ୟ କଲେ ଫିଲ୍ମ ଗୁଡ଼ା ଦେଖି?
ନାଇଁ, ମୁଁ ତ ବହୁତ ଖୁସି ଯେ କମ୍ପିଟିସନ୍ ହେଲା ଆଉ କମ୍ପିଟିସନ୍ରେ ଆମେ ବହୁତ ସକ୍ସେସ୍ ପାଇଲୁ। ଯେଉଁ ସକ୍ସେସ୍ ଆମେ କେବେ ଆଗରୁ ଦେଖିନଥିଲେ, ସେଇ ସକ୍ସେସ୍ ଆମେ କର୍ମ ମୁଭି ମାଧ୍ୟମରେ ଦେଖିଲେ। ଆଉ ଏଇଟା ଗୋଟେ ଭଲ କଥା, ଯେତେବେଳେ ଆପଣଙ୍କର ସରାଉଣ୍ଡିଂ ଷ୍ଟ୍ରଙ୍ଗ ହେବ ନା, ସେତେବେଳେ ଆପଣ ଷ୍ଟ୍ରଙ୍ଗ ହେବେ। ଯଦି ସରାଉଣ୍ଡିଂ ଷ୍ଟ୍ରଙ୍ଗ ନହେଲେ ଆପଣ ଷ୍ଟ୍ରଙ୍ଗ ହେଇପାରିବେନି। ଏଇଟା ଗୋଟେ ଭଲ ସାଇନ୍। ଏବେ ଆପଣମାନଙ୍କର, ଦର୍ଶକମାନଙ୍କର ଆଶୀର୍ବାଦ ମିଳୁଛି ଆମ ଫିଲ୍ମ ପ୍ରତି। ମୁଁ କହିବି ଯେ କେବଳ ମୋ ଫିଲ୍ମ ନୁହଁ, ଯେତେ ବି ଭଲ ଫିଲ୍ମ ଆସୁଛି, ଯେତେ ବି ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଆସୁଛି, ଦର୍ଶକମାନେ ଦେଖନ୍ତୁ।
ସମ୍ବିତକୁ ନେଇକି ଅନେକ ଟ୍ରୋଲ୍ସ ଦେଖିବା ପାଇଁ ମିଳିଛି। ଗୋଟିଏ ରିଆଲିଟି ଶୋର ହୋଷ୍ଟ ହେବା ସମ୍ବିତଙ୍କ ପାଇଁ ଗୋଟେ ଭୁଲ ହେଇଗଲା କି?
ନା, ବିଲକୁଲ ସେମିତି ନୁହଁ। ମୁଁ ମୋ କାମ କରିଥିଲି ଆଉ ଏଇଟା ଗୋଟେ ପାର୍ଟ ଲାଇଫ୍ର, ଆଉ ସେମିତି ବିଲକୁଲ ବି ନୁହଁ। ମୁଁ କହିବି ଯେ ସେଥିରେ ମୋତେ କିଛି ଇଏ ନାହିଁ, ମାନେ ଆପଣ ଯେମିତି କହିଲେ ଭୁଲ ହେଇଗଲା ବୋଲି, ବିଲକୁଲ ବି ସେମିତି ନୁହଁ।
ଆଗକୁ ରିଆଲିଟି ଶୋରେ ସମ୍ବିତ ହୋଷ୍ଟ ହେବେ କି?
ହଁ, ଯଦି ମୋତେ ସେଇଭଳିଆ ମିଳିଲା, ଯଦି ମୋତେ ଲାଗିଲା ଯେ ନାଇଁ, ସେଇଠି ମୁଁ ହୋଷ୍ଟ ହେଲେ କି କ'ଣ ହେଲେ ଭଲ, ଦେନ୍ ମୁଁ ପକ୍କା ହେବି।
ଆପଣ କେବେ ଏଇ ଯୋଉ ଆନ୍ସର ଦେବାକୁ ଚାହିଁନାହାନ୍ତି ଲୋକମାନଙ୍କୁ, ଯୋଉମାନେ ଇନଷ୍ଟାଗ୍ରାମରେ ଆପଣଙ୍କର ମିମ୍ସ ବନେଇଲେ, ଏତେ ଟ୍ରୋଲ୍ସ କଲେ, ଆପଣଙ୍କର ଲାଇଫରେ କ'ଣ ଇଫେକ୍ଟ ପଡ଼ିଥିଲା?
କିଛି ଇଫେକ୍ଟ କରିନଥିଲା। ଯଦି ଇଫେକ୍ଟ କରିଥାନ୍ତା ନା, ହୁଏତ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇ କହିପାରିନଥାନ୍ତି। ଆଉ ଗୋଟେ କଳାକାର, ନେତା, ଅଭିନେତା, ଏଇ ଦୁଇ ଜଣ ଯଦି କଣ୍ଟ୍ରୋଭର୍ସି ତାଙ୍କର ନ ହୁଏ ନା, ତାହେଲେ ସେ ନେତା ଅଭିନେତା ନୁହଁ ମୁଁ ଭାବିବି। ଆଉ ସେମିତି ନୁହଁ, I am just kidding, ମୁଁ ଜଷ୍ଟ ଜୋକ୍ କରିଥିଲି। ଆଉ ସେମିତି ନୁହଁ, କିଛି ଇମ୍ପାକ୍ଟ ମୋ ଉପରେ ପଡ଼ି ହିଁ ନାହିଁ। ଆଉ ମୁଁ ତାଙ୍କୁ ଜବାବ ଦେବା ପାଇଁ ଏତିକି ଏମିତି ଚାହିଁଲିନି, because ଯଦି ମୋର ଭୁଲ ଥାନ୍ତା କି କ'ଣ ଗୋଟେ ଭୁଲ କାମ ମୁଁ କରିଥାନ୍ତି, ଦେନ୍ ତାର ମୁଁ ଜବାବ ଦେଇଥାନ୍ତି କି ଲୋକଙ୍କ ସାମ୍ନାକୁ ଆସିକି କହିଥାନ୍ତି। ମୁଁ ଯେଉଁଟା ସତ ସେତେବେଳେ ବି କହିଥିଲି, ମୁଁ ଗୋଟେ ଘରୋଇ ଚ୍ୟାନେଲ୍ ଇଣ୍ଟରଭ୍ୟୁ ବି ଦେଇଥିଲି ଯେ ଏଇଟା ଆମର କଥା ନଥିଲା। ଆଉ ସେଥିପାଇଁ କେବେ ବି ମୁଁ ରିଗ୍ରେଟ୍ ଫିଲ୍ କରେନି ମୁଁ, କାରଣ ମୁଁ ମୋ କାମ କରିଛି, ମୁଁ କିଛି ଭୁଲ କରିନି।
ଘର ଲୋକ ମନା କରିନାହାନ୍ତି କି ସମ୍ବିତ ଆଉ ତମେ କେବେ ବି ସେ ଷ୍ଟେଜରେ ହୋଷ୍ଟ ହବନି କିମ୍ବା ଜଜ୍ ହବନି?
ନା, ବିଲକୁଲ ନୁହଁ। କ'ଣ ପାଇଁ ନା ସେଠି ତ କିଛି ଭୁଲ ହିଁ ହେଇନଥିଲା, ସୋ କାହିଁ ମନା କରିବି, ବିଲକୁଲ ନୁହଁ।
ତାହେଲେ ସେ କ୍ୱେଶ୍ଚନ୍ ତାଙ୍କ ତରଫରୁ ଥିଲା?
ହଁ, ନିହାତି। ସେତେବେଳେ ମୁଁ କହିଥିଲି, ଆଜି ବି କହୁଛି।
ଏତେ କୁଲ୍ କେମିତି ରହିପାରନ୍ତି? ଲାଇକ୍ ଏତେ ସବୁ ଟ୍ରୋଲ୍ସ ହେଲା ପରେ ଲାଇଫ୍ ଉପରେ, ମାଇଣ୍ଡ ଉପରେ ଗୋଟେ ଇଫେକ୍ଟ ବି ପଡ଼ିଥାଏ।
ନା, ବିଲକୁଲ ନାହିଁ। ଦେଖନ୍ତୁ, ଆପଣ ଯଦି ନେଗେଟିଭଟାକୁ ଆଟ୍ରାକ୍ଟ କରିବେ, ନେଗେଟିଭକୁ ଧରିବେ ନା, ତାହେଲେ ହିଁ ସେଇଟା ଆପଣଙ୍କୁ ନେଗେଟିଭ କରିବ। ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, କେବେ କହିନଥିଲି। ଯେଉଁମାନେ ଟ୍ରୋଲ୍ କରୁଥିଲେ ନା, ସେମାନେ ଏବେ ମୋର ବହୁତ ଭଲ ସାଙ୍ଗ। ଆଉ ସେମାନେ ବି ଯେଉଁମାନେ ବହୁତ ଟ୍ରୋଲ୍ କରିଥିଲେ, ସେମାନେ ତାଙ୍କ ଆଡ଼ୁ ଭୁଲ ବୁଝିକି ମୋତେ ଆସିକି ଭୁଲ ବି ମାଗିଛନ୍ତି। ସୋ ମୁଁ ବି କେବେ ତାଙ୍କୁ ଆପ୍ରୋଚ୍ କରିନି। ବଟ୍ ସେଇଟା ଗୋଟେ ସମୟର କଥା, ତାଙ୍କ ପକେଟର କଥା, ତାଙ୍କର ଦାନା ପାଣିର ବି କଥା। ସେଥିପାଇଁ ମୁଁ କେବେ ବି ସେଇଟା ରିଆକ୍ଟ କରେନି। କିନ୍ତୁ ମୁଁ ବି କହିବି ଯେ କାହାକୁ ବି ରିଆକ୍ଟ କରିବା କଥା ନୁହଁ ସେଇଟା।
ଆପଣ ଅନେକ ଲୋକଙ୍କ ପାଇଁ କଣ୍ଟେଣ୍ଟ ହେଇଗଲେ, ମାନେ ଆପଣଙ୍କର ଗୋଟିଏ ଡିସରେସ୍ପେକ୍ଟ କରି ସେମାନେ ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇଲେ ଆଉ ସେଥିରେ ଭ୍ୟୁଜ୍ କମେଇକି ପଇସା ମଧ୍ୟ କମେଇଲେ। ଏଇଟା ତାଙ୍କ ପାଇଁ ଭଲ ହେଲା କି ଆପଣଙ୍କ ପାଇଁ ଭଲ ହେଲା? କାହା ପାଇଁ ଆକ୍ଚୁଆଲି ଖରାପ ଆଉ ଭଲ କାହା ପାଇଁ?
ସେମିତି କିଛି ଖରାପ ଭଲ ମୁଁ କହିବିନି। ମୋ ପାଇଁ ତ କିଛି ଖରାପ ହେଇନି। କାହା ପାଇଁ କ'ଣ ହେଇଥିବ ମୁଁ କହିପାରିବିନି। ମୋ ପାଇଁ କିଛି ଖରାପ ହେଇନି।
ସମ୍ବିତ ପୁରା ପିଓର ସନାତନୀ?
ହଁ, ମୁଁ ତ ଗୋଟେ କଟ୍ଟର ହିନ୍ଦୁ ମୁଁ କହିବି। ଆଉ ମୁଁ ବ୍ରାହ୍ମଣ ପିଲା ଯେହେତୁ ପିଓର ସନାତନୀ, ପିଓର କଟ୍ଟର ହିନ୍ଦୁ ମୁଁ କହିବି।
ଏବେ ବି ମୁଣ୍ଡରେ ସିନ୍ଦୁର ବି ମଧ୍ୟ ଲଗାଯାଇଛି। ପ୍ରତିଦିନ ମନ୍ଦିର ଯାଆନ୍ତି?
ନାଇଁ, ମନ୍ଦିର ମୁଁ ଯାଏନି। ମୁଁ ସବୁବେଳେ ଘରୁ ବାହାରିଲା ବେଳେ ହନୁମାନଙ୍କ ସିନ୍ଦୁର ଲଗେଇକି ହିଁ ବାହାରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଫିଲ୍ମଟି ଆସିବ, ଆପଣ ଦେଖିଥିଲେ କର୍ମ ବହୁତ ହିଟ୍ ହେଲା ଓଡ଼ିଶାରେ, ତ ସେଇ ଲେଭେଲର ସନାତନୀ ହେଇପାରିବ କି ନିଜର ଗୋଟେ ରାସ୍ତା କ୍ରିଏଟ୍ କରିପାରିବ?
ଦେଖନ୍ତୁ, ମୁଁ କହିବି ଯେ ଫିଲ୍ମଟି ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ତ ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା। କିନ୍ତୁ ମୁଁ କହିବା କଥା, ପର୍ସନାଲି ଗୋଟେ ଅନୁରୋଧ ରହିବ ଯେ ଆମେ ଯେଉଁ କଥା ଗୁଡ଼ିକୁ ଦେଖିବା ପାଇଁ ଚାହିଁଛୁ ଫିଲ୍ମ ମାଧ୍ୟମରେ, ଯେମିତି ହେଇଗଲା ବଳି ପ୍ରଥା, ଅନ୍ଧବିଶ୍ୱାସ, ଆଉ ଆମ ଧର୍ମ, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଯେଉଁ ସଙ୍କଟ ଆସୁଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଧର୍ମ ପରିବର୍ତ୍ତନ, ମାନେ ସେଠି ଯେଉଁଠି ଏଜୁକେସନ୍ ନାହିଁ ନା, ଯେହେତୁ ଆମେ ସେଇ ଜାଗାରେ ସୁଟିଂ କରିକି ଆସିଲୁ। ଆଉ ମୁଁ ଗୋଟେ ସତ କଥା କହିବି ଯେ ସୁଟିଂ କରିବା ପୂର୍ବରୁ ବି ମୁଁ ଜାଣିନଥିଲି ଏମିତି ହେଉଛି ବୋଲି। ଯେହେତୁ ମୁଁ ସେଇ ଜାଗାରେ ଯାଇକି ସୁଟିଂ କଲି, ସେଠି ବହୁତ କଥା ଦେଖିକି ରିଅଲାଇଜ୍ କରିପାରିଲି। ମାନେ ଯେଉଁଟାକି ମୁଁ ସ୍କ୍ରିପ୍ଟରେ ଶୁଣିଥିଲି, ଯେହେତୁ ଆମର ଓରିଜିନାଲ୍ ଷ୍ଟୋରି, ଯେଉଁଟାକି ମୁଁ ସ୍କ୍ରିପ୍ଟରେ ଶୁଣିଥିଲି, ସେଠି ମୁଁ ଦେଖିକି ଜାଣିପାରିଲି। ଆଉ ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ଦ୍ୱିତୀୟ କଥା। କିନ୍ତୁ ମୋର ଗୋଟେ ମାନେ ଆଶା, ଦୃଢ଼ ବିଶ୍ୱାସ ବି ଅଛି ଯେ କଥାଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପ୍ରତିଟି ହିନ୍ଦୁ, ପ୍ରତିଟି ସନାତନୀ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯାହାଫଳରେ ସେଇଟା ଆଗକୁ ନ ହଉ। ଆଉ ଯଦି ସେଇଟା ନ ହୁଏ ନା, ଆମ ଲୋକ ଯଦି ଜାଗୃତ ନ ହୁଅନ୍ତି, ହୁଏତ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ଆଚ୍ଛା ସମ୍ବିତ, ଆପଣ ହେଉଛନ୍ତି ପିଓର, ପୁରା ପିଓର ବ୍ରାହ୍ମଣ, ପୁରୀ ପିଲା। ଆପଣଙ୍କୁ ପ୍ଲିଜ୍ ମାଇଣ୍ଡ କରିବେନି, ଆପଣଙ୍କୁ ଯଦି କୌଣସି ଅଲଗା କାଷ୍ଟର ଝିଅ ସହିତ ପ୍ରେମ ହେଇଗଲା, ଆପଣ କ'ଣ କରିବେ? ଶୁଣିଛି ବ୍ରାହ୍ମଣ ମାନେ ବ୍ରାହ୍ମଣ ଝିଅକୁ ହିଁ ବାହା ହେବାଟା ଥୟ ବୋଲି, ଆପଣ କ'ଣ ଷ୍ଟେପ୍ ନେବେ?
ଆଉ କ'ଣ ପ୍ରେମ ହବ? ମୁଁ ବା ବାହା ହେଇସାରିଲିଣି। ବାହା ହେଇକି ଆଜ୍ଞା 3 ବର୍ଷର ପୁଅଟେ ମୋର। ସେମିତି ବିଲକୁଲ ବି ନୁହଁ। ଦେଖନ୍ତୁ, ମୁଁ କହିବି ଯେ ଆମେ କେଉଁ ଧର୍ମ ଏଗେନଷ୍ଟ ବିଲକୁଲ କି ଦେଖେଇନୁ। ଏବେ ବି ମୁଁ ବାରମ୍ବାର କହୁଛି, ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ। ମୋର ବହୁତ ସାଙ୍ଗ ଅଛନ୍ତି ଅଲଗା ଧର୍ମର, ଆମେ ସବୁବେଳେ ମିଶୁ ବସୁ। ଆଉ ଏମିତିକି ମୁଁ କହିବି, ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ ଆପଣମାନେ ବି ସହମତି ହେବେ, ମାନେ ପର୍ଟିକୁଲାର ଆପଣ ବି ସହମତି ହେବେ, ଯେତେବେଳେ ଡିସେମ୍ବର 25 ଖ୍ରୀଷ୍ଟମାସ ଆସେ, ଆମେ ସେତେବେଳେ ଯାଇକି ତାଙ୍କ ସାଙ୍ଗରେ ଚର୍ଚ୍ଚରେ ଆମେ ବି ପାଳୁ, ବଡ଼ଦିନ ପାଳନ କରୁ। ଆମେ ବି ସେଦିନ ଛୁଟି ଥାଏ, ଆମେ ବି ତାଙ୍କ ସହିତ ମିଶିକି ପାଳୁ। କିନ୍ତୁ ମୋର ଅନୁରୋଧ ଯେ କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, କିଛି ପର୍ଟିକୁଲାର ଗୋଟେ ଟିମ୍ ତାଙ୍କର କ୍ରିଏଟ୍ କରିଛନ୍ତି, ଯେଉଁମାନେ କି ଲୋକଙ୍କ ମାଇଣ୍ଡ ୱାଶ୍ କରିକି କନଭର୍ଟ କରିଦେଉଛନ୍ତି ଲୋକଙ୍କୁ। ଆଉ ସେଥିରେ ଆମମାନଙ୍କର ବି କିଛି ମାତ୍ରାରେ ଭୁଲ ରହୁଛି। ଆମେ ବି ସଚେତନ ହେବା ଦରକାର। ସେଇ ବାର୍ତ୍ତା ଗୁଡ଼ିକୁ ଆମେ ଦେଖିବା ପାଇଁ ଚାହିଁଛୁ। ଆମେ କେଉଁ ଧର୍ମ ଏଗେନଷ୍ଟକୁ ଯାଇନୁ, ସବୁ ଧର୍ମ ଆମର।
ଆପଣଙ୍କର ମୁସଲିମ ଫ୍ରେଣ୍ଡସ୍ ଅଛନ୍ତି?
ହଁ, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ବି ଅଛନ୍ତି, ସବୁ ଫ୍ରେଣ୍ଡ ମୋର ଅଛନ୍ତି।
ମାନେ ଫିଲ୍ମ ଦେଖିବାକୁ ଆସିବେ?
ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ମୁଁ କାଲିର କଥା କହୁଛି, ଯେହେତୁ ଆଜି ମୋସନ ପୋଷ୍ଟର ଲଞ୍ଚ ହେଲା। ମୁଁ କାଲି ଆମର ଗ୍ରୁପରେ ପକେଇଲି ଯେ ଏମିତି ଗୋଟେ ଫିଲ୍ମ ଆସୁଛି, ସନାତନ ଧର୍ମ ହିନ୍ଦୁ ଧର୍ମ, ଆଉ କର। ବିଶ୍ୱାସ କରିବେନି, ସେଇ ଗ୍ରୁପରେ ମୋର ପାଖାପାଖି 500ରୁ 600 ଫ୍ରେଣ୍ଡସ୍ ଅଛନ୍ତି। ସେଇଟା ମୋର ଛୋଟବେଳ ଛୁଆ, ମାନେ ପୁରୀ ଜିଲ୍ଲା ସ୍କୁଲର ଗ୍ରୁପଟା। ସେମାନଙ୍କଠୁ ମୋତେ ମେସେଜ ଆସିଲା, ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ସେମାନେ କହିଲେ ଯେ ସମ୍ବିତ, ତୁ କର, ବଢ଼ିଆ ଜିନିଷଟେ କରୁଛୁ। Because ଆମେ ତ କେଉଁ ଯେହେତୁ ସେମାନେ ଆଗରୁ ଜାଣିଥିଲେ ଫିଲ୍ମର କଥାଟି, ସେହେତୁ ସେମାନେ କହିଲେ ଯେ ନାଇଁ, ଆମେ ତ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଯେଉଁଟା ଧର୍ମ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆମେ ଦେଖେଇଛୁ। ଆମେ ତାଙ୍କୁ ବିରୋଧ କରୁଛୁ ଯେ ଆପଣମାନେ କାହିଁ ଆମ ଧର୍ମର ଲୋକଙ୍କୁ ପରିବର୍ତ୍ତନ କରୁଛନ୍ତି? ଆପଣ ଆପଣଙ୍କ ଧର୍ମରେ ଖୁସିରେ ରୁହନ୍ତୁ, ଆମେ ତ ଆମ ଧର୍ମରେ ଖୁସିରେ ଅଛୁ। ଆମେ ସେମାନଙ୍କୁ, ସେଇ ବିଜନେସ୍ କରୁଛନ୍ତି ଯେଉଁ ଲୋକମାନେ, ତାଙ୍କ ଏଗେନଷ୍ଟ ଆମେ ଫିଲ୍ମଟି ଦେଖେଇଛୁ। ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ।
ଯଦି କୌଣସି ଗୋଟେ ହିନ୍ଦୁ ଝିଅ ମୁସଲିମ ପୁଅକୁ ବାହା ହେଇଯାଏ, ସେଟା ଭୁଲ ନା ଠିକ?
ଦେଖନ୍ତୁ, ସେଇଟା ଭୁଲ ଠିକ୍ ମୁଁ କହିବିନି, because ତାଙ୍କର ସେଇଟା ପର୍ସନାଲ ଡିସିସନ୍, ସେଇଟା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଡିସିସନ୍। ଆଉ ସେଇଟାରେ ମୁଁ କହିବି ଯେ କିଛି ଖରାପ ନୁହଁ, ବିଲକୁଲ ବି ନୁହଁ। କ'ଣ ପାଇଁ ନା ସେଇଟା ଭଲ ପାଇବା, ସେମାନେ ଭଲ ପାଇକି ବାହା ହେଉଛନ୍ତି। ଯଦି ତାଙ୍କର ପରିବାର ଆଦୃତ କରୁଛନ୍ତି, ସେଥିରେ କିଛି ବି ଭୁଲ ନାହିଁ।
ଫିଲ୍ମ ଦ୍ୱାରା ଆଜିକାଲିର ଯୁବପିଢ଼ିଙ୍କୁ କ'ଣ ଶିଖିବା ପାଇଁ ମିଳିବ?
ସେଇ ଗୋଟିଏ କଥା, ଯେମିତି ମୁଁ କହିଲି, ଯେଉଁ ମେସେଜ ଗୁଡ଼ା ଆମେ ଦେବା ପାଇଁ ଚାହୁଁଛୁ ପର୍ଟିକୁଲାର ୟୁଥ୍ ମାନଙ୍କ ପାଇଁ, ଯଦି ସେମାନଙ୍କ ପାଖରେ ପହଞ୍ଚିଗଲା କଥାଟା ନା ଆଜ୍ଞା, ତାହେଲେ ବହୁତ ଭଲ ହେବ। ଯଦି ପହଞ୍ଚିଲାନି, ଜାଗୃତ ନ ହେଲେ ନା, ଭବିଷ୍ୟତରେ ଆମ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ଆଉ ଟ୍ରୋଲକୁ ଡର ନାହିଁ ସମ୍ବିତଙ୍କୁ?
ମୋତେ ସେବେ ବି ଡର ନଥିଲା, ଏବେ କ'ଣ?
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ସନାତନୀ ଫିଲ୍ମ ଆସୁଛି ଏବଂ ଧର୍ମ ପରିବର୍ତ୍ତନ।
କୁ ନେଇ ଯେଉଁ ବାର୍ତ୍ତାଟି ଆପଣମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ଏ ଫିଲ୍ମ ମାଧ୍ୟମରେ, ନିହାତି ଭାବରେ ଅନେକ ଭଲ ପାଇବା ଦିଅନ୍ତୁ ଏବଂ ସନାତନୀକୁ ଖୁବ୍ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।